ଜୟ ଜଗନ୍ନାଥ। ମୁଁ ବିଶ୍ୱଲକ୍ଷ୍ମୀ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଇଏ ତ ପଳେଇଛନ୍ତି ଅଫିସ୍। ମୁଁ ଭାତ ଡାଲି କରିଦେଇ ଆସିଛି ଖାଲି। ଆଉ ପୁଅ ଯାଉଛି ଏବେ ଟ୍ୟୁସନ୍। ହାଇ କହିଦେଲୁ।
ହାଇ, ଆମେ ଯାଉଛୁ ପାଠ ପଢ଼ିବା। ସେଥିପାଇଁ ମୁଁ ବାବାକୁ ନେଇକି ଯିବି।
ତ ଏବେ ସେ ଟ୍ୟୁସନ୍ରୁ ଆସୁ, ତାପରେ କଥା ହେବ ନା କି?
ବାଏ।
ବାଏ। ବାପାଙ୍କର ଗୋଟେ ଲ୍ୟାପଟପ୍, ତାର ଗୋଟେ ଲ୍ୟାପଟପ୍, ବାପାଙ୍କର ଗୋଟେ ବ୍ୟାଗ୍, ତାର ଗୋଟେ ବ୍ୟାଗ୍। ସିଏ ଆଣିକି ବସିକି ପଡ଼ିଲେ, ଇଏ ଗୋଟେ ଷ୍ଟୁଲ୍ ହେଲା ବସିକି ପଡ଼ିଲା। ୱାଓ! କୋବି, ଗାଜର, ଆଳୁ, ଟମାଟୋ ତରକାରୀ। ଏପଟେ ଡାଲି କରିଦେଇଥିଲି, ଏପଟେ ଭାତ ବି ହେଇଯାଇଛି, ରୁଟି ଅଛି। ଏବେ ମୁଁ କଡ଼େଇ ବସେଇ ନେଲି। ଏପଟେ ତରକାରୀ କରିନେବି, କୋବି ଆଉ ଆଳୁ ଗାଜର। କୋବିଟା ଏବେ କାଟିନି, କୋବିଟା ଖାଲି ଫ୍ରାଏ ହେବ। ଏପଟେ ଆଗ ମସଲାଟା କଷିନି, କାରଣ 11:30ରେ ପୁଅ ଆସିବ। ମୁଁ ଏବେ ତେଲ ପକାଇ ଦେଇଥିଲି, ଗରମ ହେଇଯାଇଥିଲା ବୋଲି ବନ୍ଦ କରିଦେଇଥିଲି। ଆଉ ଏଇଟା ହେଉଛି ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଛି, ଆ ଦେହରେ ଟମାଟୋ ମୁଁ ଅଲରେଡ଼ି ଗ୍ରାଇଣ୍ଡ କରିଦେଇଛି। ତେଲ ପକାଇ ତାପରେ ଜିରା ପକାଇଦେଲି। ଏବେ ଆ ଦେହରେ ଅଛି ପିଆଜ, ଟମାଟୋ ଆଉ ରସୁଣ, ଅଦା। ସବୁଦିନ ଜିରା ପକାଏ। ହଁ, ଆ ଦେହରେ ଗୋଟେ କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଆମେ ମସଲା ପକାଇବା। ଏବେ ମସଲା ପକାଇ ନେଲି। ମସଲା ପକାଇଲା ପରେ ହଳଦୀ ପକାଇ ନେଲି। ତାପରେ ଲଙ୍କା ଗୁଣ୍ଡ, ରାଗ ଆପଣ ଯେତିକି ଖାଇବେ ସେତିକି ପକାଇବେ। ଆଉ ଏଇଟା ଧନିଆ ପାଉଡ଼ର, ଗରମ ମସଲା। ମୁଁ ଏକାଥରେ ସବୁ ଦେଇଦେଉଛି, କାରଣ ଟାଇମ୍ ହେଇଗଲାଣି। ଚିକେନ୍ ମସଲା, ସ୍ୱାଦ ଅନୁସାରେ ଲୁଣ। ତାପରେ ମସଲାଟାକୁ ଟିକେ ମିକ୍ସ କରିଦେବା। ଟିକେ ପାଣି ଦେଇଦେଉଛି। କିଛି ସମୟ ପାଇଁ ମୁଁ ଛାଡ଼ିଦେବି। ତେଲ ଗରମ ହେଇଗଲାଣି। ଏପଟେ ମସଲାରେ ଟିକେ ପାଣି ଦେଇ ଦେଇଥିଲି, ସେ ଫୁଟୁଛି। ଆଉ ମୁଁ ଏପଟେ କୋବିରେ ଟିକେ ହଳଦୀ ପକାଇ ଦେଇଥିଲି, କାରଣ ଏଥିରୁ ଯେଉଁ କୀଡ଼ା ପୋକ ଥିବ ତ ବାହାରିଯିବ। କେତେଜଣ ଗରମ ପାଣିରେ ବି ତାକୁ ବଏଲ୍ କରିଦିଅନ୍ତି। ମୁଁ ଆକୁ ହଳଦୀ ପାଣିରେ ହିଁ ପକାଇ ଦେଇଛି। ଆଉ ଏବେ କୋବିକୁ ପକାଇଦେବା। ଫ୍ରାଏ କରିବା ପାଇଁ ପକାଇଦେଲି। ଆଉ ଏପଟେ ପୁଅର ବି ଟାଇମ୍ ହେଇଗଲାଣି, କାରଣ ମୁଁ ସବୁ ସଉଦା ଆଣିବା ପାଇଁ, ମାନେ ପରିବା ଆଣିବା ପାଇଁ ଯାଇଥିଲି, ତ ଆଣିକି ତାକୁ କରିବା ଟାଇମ୍ ଲାଗିବ। ଆଉ ମୁଁ ଆଣିକି କଲାବେଳକୁ ତ ଟାଇମ୍ ଲାଗିବ ନା। ତ 11:30 ହେଇଗଲାଣି, କାରଣ ଏଠି 10ଟା ବେଳକୁ ପ୍ରାୟ ପରିବା ସବୁ ଆସିଯାଇଥାଏ। ତ ମୁଁ ତାକୁ ଟ୍ୟୁସନ୍ ଛାଡ଼ିକି ଯାଇକି ନେଇକି ଆସିଲା ବେଳକୁ ଟାଇମ୍ ଲାଗିଲା। କାଲି ଆଣିଥିଲୁ, କିଛି ପରିବା ନଥିଲା ବେଶୀ। ତ ଆଜି ଗଲାବେଳକୁ ପରିବା ଫରିବା ଥିଲା। ମୁଁ ଭାବୁଥିଲି ଶାଗ ଆଣିବି, ହେଲେ ଟାଇମ୍ ହେବନି ଏତେ ସବୁ କରିବା ପାଇଁ, କାରଣ ତାଙ୍କ ପାଇଁ ରୁଟି କରିବି। ମୋର ସିନା ରୁଟି ଅଛି, ତାଙ୍କ ପାଇଁ ରୁଟି କରିବି, ସେ ରୁଟି କି ପରଟା କରିନେବେ। ଆଉ ପନିର ତରକାରୀ କରିବି, ଦେଇକି ତାକୁ ଇଏ କରିବି, ମସଲା କରିବି। ଟାଇମ୍ ହେଇଗଲାଣି, ମସଲାଟା ବି ହେଇ ଆସିଲାଣି। ଟିକେ ଲାଗି ଲାଗି ଗଲେ ତାକୁ ଏ ଯେଉଁ କୋବିଟା ଫ୍ରାଏ କରୁଛି, ସେଥିରେ ପକାଇ ଦେଇକି ଯିବି। ଆସିଲେ ବରଂ ତାକୁ ଟିକେ ଫୁଟେଇ ଦେବି। ମୁଁ ଆସୁଛି। କୋବି ଆଳୁ ଫ୍ରାଏ ହେଇଗଲାଣି, ତ ମୁଁ ଆକୁ ଛାଣି ନେବି। ଟିକେ ଅଧିକା ତେଲ ଦେଇଥିଲି ଏଥିପାଇଁ ଯେ କାରଣ ଟାଇମ୍ ଜଲ୍ଦି ଜଲ୍ଦି, ମୋ ପାଖରେ ବେଶୀ ଟାଇମ୍ ନାହିଁ, ସେଥିପାଇଁ ମୁଁ ଅଧିକା ତେଲ ଦେଇଥିଲି। ଆପଣମାନେ କମ୍ ତେଲ ଦେଇକି କରିପାରିବେ। ବାବା ଘରକୁ ଚାଲିଲା। ବାବା, ପାଠ ପଢ଼ିଲୁ? बोलो। अभी मैं खाना आधा बना के आई हूँ बाबू। ठीक है, थोड़ा खेल ले। କୋବିରେ ପାଣି ଦେଇଦେଇଛି, ଏଇଟା ଫୁଟିବା ପାଇଁ ଛାଡ଼ିଦେବି। ତ ଟିକେ ଢାଙ୍କି ଦେଉଛି। ମୁଁ ତେଲ ଟିକେ ଗରମ କରିନେଉଛି। ତ ଏବେ ପନିରକୁ ଫ୍ରାଏ କରିବା। ବେଶୀ ଫ୍ରାଏ କରିବିନି, ଟିକେ ଟିକେ ଫ୍ରାଏ କରିକି ତାକୁ କାଢ଼ିଦେବି। ତ ମୋର ଏଇଠି ଫ୍ରାଏ କରିନେଲି ପନିରକୁ, ବେଶୀ କରିନି। ତାପରେ ଏବେ ଆମେ ପକାଇବା କ୍ୟାପ୍ସିକମ୍। ସବୁ ଟିକେ ଟିକେ ଖାଲି ଫ୍ରାଏ କରିବି। ମୁଁ ଏଇଟା ବିନା ପିଆଜରେ ବନାଉଛି, ପିଆଜ ଆଜରେ ମୁଁ ଦେଉନି, ଯେହେତୁ ପୋସ୍ତ କାଜୁ ଦେଉଛି, ସେଇଟା ପିଆଜ ଦେଇନି। ଆପଣମାନେ ଦେଇପାରିବେ, ନ ଦେଇ ଦେଇପାରିବେ। ଏଥିରେ ଟମାଟୋ ବି ପକାଇ ନେଲି, କାରଣ ଏତେ ସବୁ କରିବା ପାଇଁ ଆଉ ଟାଇମ୍ ନାହିଁ। ମୁଁ ଜଲ୍ଦି ଜଲ୍ଦି କରିନେଉଛି। ଆପଣ ପୁଣି ଟମାଟୋକୁ ଫ୍ରାଏ କରିପାରିବେ। ଆଉ ଗ୍ୟାସ୍ ଟିକେ ମୁଁ ଜୋରରେ ଦେଇଦେଉଛି। ମୁଁ ଏବେ କାଜୁ ପେଷ୍ଟ ଆଉ କାଜୁ ପୋସ୍ତ ଯେଉଁଗୁଡ଼ା ସବୁ ଇଏ କରିଥିଲି, ପେଷ୍ଟ କରିଥିଲି, ସେଗୁଡ଼ା ଏବେ ଦେଇଦେଲି। ଟିକେ ହଳଦୀ ଦେଉଛି। ଟିକେ ଗରମ ମସଲା ଦେଉଛି। ଆଉ ଟିକେ ଚିକେନ୍ ମସଲା। ତାକୁ ଟିକେ ଫ୍ରାଏ କରିନେଉଛି। ଯେହେତୁ ମୁଁ ଲଙ୍କା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ସେଥିପାଇଁ ମୁଁ କାଶ୍ମୀର ଚିଲି ଦେଉଛି। ଖାଲି କଲର୍ ଆସିବା ପାଇଁ। ଟିକେ ଲୁଣ ଦେଇଦେଉଛି। ରେଡ଼ି ହେଇଗଲା ପୋସ୍ତ ପନିର। ରେଡ଼ି ହେଇଗଲା ପୋସ୍ତ ଦିଆ ପନିର ତରକାରୀ। ଗେଲୁ ଚାଲିଲେ ମୁମ୍ବାଇ। ଆଉ ଜଣେ କେମିତି ବାହାରିଛି ଯିବ ବୋଲି। ହଁ, ହେଇଛି, ହେଇଛି, ହେଇଛି। ଗେଲୁକୁ ଛାଡ଼ିବାକୁ ଆସିଛି, ଯାଉଛନ୍ତି ମୁମ୍ବାଇ।
ନା।
ହଁ।
ତ ମୁଁ ଛାଡ଼ିକି ଯିବି। ମୁଁ ଛାଡ଼ିକି।
ଆଉ ମୋ ଧନ କେମିତି ଯାଉଛି? ମୋ ଧନ ନବୁ
ତାକୁ ଟିକେ ଗେଲ କରିଦଉନା।
ଯୋଉ।
ଦୁଇଟା ତାକୁ।
ଦିଟା ଲେସ୍। ତମେ ଯାଉଛ, ତମ ସାଙ୍ଗରେ ଯାଉଛୁ। ଲେସ୍ ନା କୁରକୁରି?
ଏଇଟା ସେ ରାଗୁଟା।
ये रे, वो है
ये वाला।
ग्रीन वाला चाहिए? नहीं, blue colour.
Blue colour.
Blue colour.
वो तो फुसका हुआ है, कोई दबा दिया। नहीं, ये वाला, ये वाला।
नहीं सही है, देखिए हवा है।
नहीं, ये वाला। और एक कुरकुरे तो।
एक कुरकुरे है।
Red colour, red colour.
हाँ, रेड कलर।
नहीं, ये नहीं, कुरकुरे बोल रहा है।